ଆଜି ମଣ୍ଡପରେ ମାଙ୍କର ମହାନବମୀ ପୂଜା ଏବଂ ମହାନବମୀ ପୂଜାରେ କଟକରେ ଅନେକ ମଣ୍ଡପରେ ଏଭଳି ପରମ୍ପରା ରହିଛି ଯେ କୁମାରୀମାନଙ୍କର ପୂଜା କରାଯାଏ। ଆମେ ବର୍ତ୍ତମାନ ଅଛୁ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ଏବଂ ପୂଜା ମଣ୍ଡପର ଦୃଶ୍ୟ ଟିକେ ଆପଣଙ୍କୁ ଦେଖେଇବି। ପ୍ରଥମେ ମାଙ୍କର ଦର୍ଶନ ଆପଣ କରିପାରିବେ ଯେ ସୁନା ଆଉ ରୂପାରେ ଝଟକୁଛନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ। ଏବଂ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଏଇ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ଆପଣ ଆଉ ଗୋଟେ ପରମ୍ପରା ରହିଛି ଯେ କୁମାରୀ ପୂଜାର ପରମ୍ପରା। ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, କୁନି କୁନି ଝିଅମାନେ, ସେମାନଙ୍କୁ ଆଣିକି ଏଇଠି ପୂଜା କରାଯାଏ। ସେମାନେ ଆସନ୍ତି ଏବଂ 9 ଜଣ କୁମାରୀଙ୍କୁ ପୂଜା କରାଯାଏ। ଆ ପଛରେ ଯେଉଁ ରହିଛି ମହାତ୍ମ୍ୟ ରହିଛି ଯେ ଯେଉଁ ନବଦିନାତ୍ମକ ପୂଜା ରହିଛି, ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର ଯେଉଁ ନବଦିନାତ୍ମକ ପୂଜା ରହିଛି, ସେ ନବଦିନାତ୍ମକ ପୂଜାରେ ମା 9ଟି ରୂପରେ ଦର୍ଶନ ଦିଅନ୍ତି ଏବଂ ଏଇ ଯେଉଁ 9 ଜଣ କନ୍ୟା ଇଏ ତାର ପ୍ରତୀକ ସ୍ୱରୂପ ସେମାନଙ୍କୁ ଏଠି ପୂଜା କରାଯାଉଛି। ଏବଂ ଆଉ ଗୋଟିଏ ମହାତ୍ମ୍ୟ ରହୁଛି ଯେ ଏଇ ଯେଉଁ ଛୋଟ ଛୋଟ କନ୍ୟାମାନେ, ଏମାନଙ୍କୁ କୌଣସି ପ୍ରକାର ପାପ ବା ବିକାର ଛୁଇଁ ନଥାଏ ଏବଂ ପବିତ୍ରତା ଏମାନଙ୍କ ଭିତରେ ଥାଏ ଏବଂ ସେଇ ପବିତ୍ରତାର ପୂଜା ହେଉଛି କୁମାରୀ ପୂଜା। ତେଣୁ ପବିତ୍ରତାର ପୂଜା କରିବା ପାଇଁ ଏ କୁମାରୀମାନଙ୍କୁ ପୂଜା ମଣ୍ଡପରେ ଆଣିକି ପୂଜା କରାଯାଇଥାଏ। ଏ ଦୃଶ୍ୟ ଦେଖୁଛନ୍ତି, କୁମାରୀମାନେ ବେଶ ହେଇକି ବସିଛନ୍ତି, ଛୋଟ ଛୋଟ କୁନି କୁନି ଝିଅମାନେ, ଏବଂ ସେମାନଙ୍କୁ ପୂଜା କରାଯିବ। ଆ ପଛରେ ମୂଳ ତତ୍ତ୍ୱ ରହୁଛି ଯେ ପବିତ୍ରତା, କାରଣ ଏମାନଙ୍କୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଇତ୍ୟାଦି ଯେଉଁ 5 ବିକାର ରହିଛି ଏମାନଙ୍କୁ ଛୁଇଁ ନଥାଏ। ତେଣୁ ସେଇ ପବିତ୍ରତାର ପୂଜା ହେଉଛି ଏ ଦୁର୍ଗା ପୂଜା। ତାକୁ ଦର୍ଶାଇବା ପାଇଁ ପୂଜା ମଣ୍ଡପରେ କୁମାରୀ ପୂଜା କରାଯାଇଥାଏ। ନନା, ଇଏ ଯେଉଁ କୁମାରୀ ପୂଜାର ଆପଣଙ୍କର ନୀତି କ'ଣ ରହିଛି, କେମିତି ପୂଜା କରାଯାଏ, କାହିଁକି ପୂଜା କରାଯାଏ, କହିବେ ଟିକେ?
ନବରାତ୍ରର ଆଜି ଅନ୍ତିମ ଦିବସ। ଦେବୀଙ୍କୁ 9 ଦିନରେ 9 ପ୍ରକାର ରୂପରେ ପୂଜା କରାଯାଇଥିଲା। ଆଜି ଆମ ମଣ୍ଡପରେ ଯେବେଠାରୁ 1997 ମସିହାରୁ ଦୁର୍ଗା ପୂଜାର ଆୟୋଜନ କରାଗଲା, ସାହିର ପୁରୋହିତ ମୋର ପିତୃଦେବ ଦୟାନିଧି ଶତପଥୀଙ୍କର ଚିନ୍ତା ଥିଲା ଯେ 9 ଜଣ ଦେବୀଙ୍କୁ କନ୍ୟା ରୂପରେ ପୂଜା କରିବା। ହୁଏତ ତାଙ୍କର କ'ଣ ଚିନ୍ତାଧାରା ଥିବ, କିନ୍ତୁ ପୂର୍ବରୁ ଯେଉଁ ଋଷି ମୁନିମାନେ ପୂଜା କରିଥିଲେ, ବର୍ତ୍ତମାନ ଚିନ୍ତାଧାରା ଅନୁସାରେ ଯେଉଁ କନ୍ୟା ଭ୍ରୂଣ ହତ୍ୟା କରାଯାଉଛି, କନ୍ୟା ବିଲୋପ ହେଉଛି, ଯଦି ଦିନ ଆସେ କନ୍ୟା ନ ରହିବେ ତ ସଂସାର ଆଗକୁ ବଢ଼ିବା ଅସମ୍ଭବ। ସେଇ ଚିନ୍ତାଧାରା କରି ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ତତ୍କାଳୀନ ଯେଉଁମାନେ କମିଟିର ସଦସ୍ୟ ଥିଲେ, ସେ ପୁରୋହିତଙ୍କର କଥା ଅନୁସାରେ ସେବେଠାରୁ ଛୋଟ ଛୋଟ କନ୍ୟାମାନଙ୍କୁ ବା ଝିଅମାନଙ୍କୁ ନବଦୁର୍ଗା ଭାବରେ ପୂଜା କରାଯାଏ। ନବଦୁର୍ଗାରେ କ'ଣ କରାଯାଏ ନା, ଦେବୀଙ୍କୁ ପୂଜା କରିବା ସହିତ 9 ଜଣ କନ୍ୟାଙ୍କୁ କୁଙ୍କୁମ, ଚନ୍ଦନ, ସିନ୍ଦୁରରେ ସୁସଜ୍ଜିତ କରାଯାଏ। ତାଙ୍କୁ ଅଳତା, ପ୍ରସାଧନୀ ଇତ୍ୟାଦି ସମର୍ପଣ କରିବା ସହିତ ଦେବୀ ଭାବରେ ବନ୍ଦାପନା କରାଯାଏ।
ଯେମିତି ଆପଣ ଯିଏ ପୂଜକ ଅଛନ୍ତି ତାଙ୍କଠୁ ଶୁଣୁଥିଲେ, ଆଉ ଗୋଟିଏ ନୂଆ ଦିଗ ଯେ କନ୍ୟା ଭ୍ରୂଣ ହତ୍ୟା କରାଯାଉଛି, କନ୍ୟାମାନଙ୍କ ପ୍ରତି ଅନାଦର ଭାବ ରହୁଛି ଏବଂ ତାକୁ ବିଶେଷ କରି ଗୋଟେ ଦର୍ଶାଇବା ପାଇଁ ବା ତା ବିରୁଦ୍ଧରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ, ତା ବିରୁଦ୍ଧରେ ଗୋଟେ ମନୋଭାବ ସୃଷ୍ଟି କରିବା ପାଇଁ ଏ ପାର୍ବଣ ଅବସରରେ ଏ 9 ଜଣ କନ୍ୟାକୁ, ଛୋଟ ଛୋଟ କନ୍ୟାଙ୍କୁ ପୂଜା କରାଯାଉଛି। ଅର୍ଥାତ୍ ଯେଉଁ କନ୍ୟା ଅଛନ୍ତି ସେମାନଙ୍କ ପ୍ରତି କିଭଳି ଆଦର ଭାବ ରହିବ, ସେମାନେ କିଭଳି ସେମାନେ ସମାଜରେ ଗୋଟେ ଅତି ସମାଜରେ ସମ୍ମାନ ପାଇବେ, ସେଥିପାଇଁ ଗୋଟେ ନବଦିନାତ୍ମକ ପୂଜା କରାଯାଉଛି ଏବଂ 9ଟି କନ୍ୟାଙ୍କର ପୂଜା କରାଯାଉଛି। ଏଇଠି ପୂଜା ମଣ୍ଡପରେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପୂଜା ମଣ୍ଡପର ସଦସ୍ୟ। ଇଏ ଯେଉଁ ଆପଣଙ୍କର ପୂଜା ହେଉଛି, 9 ଜଣ କନ୍ୟା ରହୁଛନ୍ତି, କୁମାରୀ ପୂଜାକୁ କୁହାଯାଉଛି, କେବେଠୁ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା?
ଦେଖନ୍ତୁ, ଆମର 1996 ମସିହାରେ ମା ଦୁର୍ଗାଙ୍କର ଏଠି ପୂଜା ଅର୍ଚ୍ଚନା କରାଗଲା। ତା ପୂର୍ବରୁ ଆମର ହରପାର୍ବତୀ ହେଉଥିଲେ 25 ବର୍ଷ ଧରି। ତ ସେଇ ଉଦ୍ଦେଶ୍ୟରେ ଯେବେଠୁ ଆମର ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଇଛି, ସେବେଠାରୁ ଆମର କୁମାରୀ ପୂଜା ଏଠାରେ ଗ୍ରହଣ କରାହେଇ ଆସୁଛି। ତ ଆମେ 9 ଗୋଟି ଶିଶୁ କନ୍ୟାକୁ ନେଇ ଆମ ମଣ୍ଡପରେ ମାଙ୍କର ବିଭିନ୍ନ ବେଶରେ ଆମେ ଏଠି ପୂଜା ଅର୍ଚ୍ଚନା କରିଥାଉ। କାରଣ ଯେ ମାଙ୍କୁ ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରିଥାଉ ଭକ୍ତି ଓ ଭାବନାର ସହିତ, ଗ୍ରାମର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ଇଏ ପୂଜା ଅର୍ଚ୍ଚନା କରାଯାଇଥାଏ। ଆପଣମାନେ ଦେଖିପାରୁଥିବେ, ଆମର ଯୋଉ ଅଛି, ଆମର ଯୋଉ ଚାନ୍ଦି ମେଢ ଅଛି, ଚାନ୍ଦି ମେଢ ଭିତରେ ଆମେ ନବଦୁର୍ଗାଙ୍କୁ ଆମେ ସ୍ଥାପିତ କରୁଛୁ। ମାଙ୍କର 9 ଗୋଟି ବିଭିନ୍ନ ବେଶରେ ମା ମାନେ ଆମ ଚାନ୍ଦି ମେଢ ଭିତରେ ପୂଜା ପାଉଛନ୍ତି। ସେଇ ଉଦ୍ଦେଶ୍ୟରେ ଆମେ ଏଠି କୁମାରୀ ପୂଜା କରୁଛୁ। ଆମର ପରମ୍ପରା ଅନୁଯାୟୀ ଆମେ ସମସ୍ତେ ଗ୍ରାମବାସୀମାନେ ଏକାଠି ହେଇ ଯେମିତି ଆମର ଜାତିର, ଆମ ଧର୍ମର, ଆମ ସମାଜର ମଙ୍ଗଳ ହେବ, ସେଇ ଉଦ୍ଦେଶ୍ୟରେ ଆମ ମଣ୍ଡପରେ ଆମେ କୁମାରୀ ପୂଜାର ଆରମ୍ଭ କରିଛେ।
ଯେମିତି ଆପଣ ଶୁଣୁଥିଲେ ଯେ ପୂଜା କମିଟିର ସଦସ୍ୟ ଯିଏ ଅଛନ୍ତି ଲିଙ୍ଗରାଜ ହାତୀ, ତାଙ୍କଠୁ ଶୁଣୁଥିଲେ ଯେ ହରିପୁର ଦୋଳମୁଣ୍ଡେଇ ଯେଉଁ ପୂଜା ମଣ୍ଡପରେ ଯେଉଁ ମାଆଙ୍କର ମେଢ଼ ରହିଛି, ଆପଣ ଯଦି ଦେଖିପାରିବେ, କ୍ୟାମେରା ପର୍ସନ ପ୍ରଦୀପ୍ତ ମୋ ସହିତ ଅଛନ୍ତି, କହିବି ତାଙ୍କୁ ଦେଖେଇବେ ଯେ 9 ଦିନରେ ମାଆଙ୍କର ଯେଉଁ 9ଟି ବେଶ ହୁଏ ତାକୁ ଚାନ୍ଦି ମେଢ଼ରେ ସୁନ୍ଦର ଭାବରେ ଦର୍ଶାଯାଇଛି। ଟିକେ ଜୁମ୍ ଇନ୍ କରିକି କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଏଇ ଯେଉଁ 9ଟି ବେଶ ଆପଣ ଦେଖୁଛନ୍ତି ଚାନ୍ଦି ମେଢ଼ରେ ସଜାଯାଇଛି ଏବଂ 9 ଦିନରେ 9ଟି ବେଶରେ, 9ଟି ରୂପରେ, 9ଟି ଭାବରେ ମା ଦର୍ଶନ ଦିଅନ୍ତି ଏବଂ ତାକୁ ଦର୍ଶାଯାଇଛି ଏଇ ଚାନ୍ଦି ମେଢ଼ରେ। ଏବଂ ତାର ପ୍ରତୀକ ସ୍ୱରୂପ ମଧ୍ୟ ଏଠି 9ଟି କନ୍ୟାଙ୍କର କୁମାରୀ ପୂଜା କରାଯାଏ ଏବଂ ଯେଉଁଦିନ ନବମୀ ପଡ଼େ, ନବମୀ ଦିନ ହିଁ 9ଟି କନ୍ୟାଙ୍କର ଏଠି କୁମାରୀ ପୂଜା କରାଯାଏ। 9ଟି କନ୍ୟାଙ୍କୁ ରଖିକି ପୂଜା କରାଯାଏ। ତାଙ୍କ ଏଇ ଯେଉଁ ଛୋଟ ଛୋଟ ଝିଅମାନେ ଅଛନ୍ତି ତାଙ୍କ ସହିତ ଟିକେ କଥା ହେବା। ଝିଅ, କେମିତି ଲାଗୁଛି ଆଜି ପୂଜା ମଣ୍ଡପରେ ବସିଛ, ମୁକୁଟ ଫୁକୁଟ ପିନ୍ଧିଛ, ପୂଜା ହବ ଆଜି?
ବହୁତ ଭଲ ଲାଗୁଛି।
ଆଚ୍ଛା, କ'ଣ ଲାଗୁଛି ଯୋଉ କାହିଁକି ପୂଜା ହଉଛି, କ'ଣ ଜାଣିଛ କାହିଁକି ପୂଜା ହଉଛି? ଝିଅ, କେମିତି ଲାଗୁଛି? କୁନି ଝିଅ, ବଢିଆ ଲାଗୁଛି। ତମେ ଝିଅ କହିପାରିବ ଏ ଯୋଉ ଆଜି ପୂଜା ମଣ୍ଡପରେ ବସିଛ କେମିତି ଲାଗୁଛି କନ୍ୟା ବେଶରେ ଗୋଟେ ମୁକୁଟ ଫୁକୁଟ ଲଗେଇକିରି? କହିପାରିବନି? ତମକୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି।
ଆଚ୍ଛା, ଏ ମୁକୁଟ ଫୁକୁଟ କେମିତି କ'ଣ ବେଶ ହେଇଛ, କେମିତି ଘରେ କରେଇଛନ୍ତି?
ନାଇଁ, ବେଶ ଏଠି ହେଇଛି।
ବେଶ ହେଇକି ଚିତ୍ରାଳୟ ଯାଇଥିଲ? ନିଜକୁ ଦେବୀ ଭଳିଆ ଲାଗୁଛି? ଦେବୀ ନିଜେ ପୁରା ଦେବୀ ନିଜେ।
ଭଲ ଲାଗୁଛି।
ଭଲ ଲାଗୁଛି। ଯେମିତି ଆପଣ ଶୁଣୁଥିଲେ, ଛୋଟ ଛୋଟ ପିଲାମାନେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ସବୁ ଦେବୀଙ୍କର ବେଶ ହେଇକରି ଆସି ପହଞ୍ଚିଛନ୍ତି, କୁମାରୀ ପୂଜା ହେବ ଏବଂ କୁମାରୀ ପୂଜାରେ ଏଇ ଯେଉଁ 9 ଜଣ କନ୍ୟା ବସିଛନ୍ତି, 9 ଜଣ କନ୍ୟାଙ୍କୁ ପୂଜା କରାହେବ। ଯେମିତି ଆମେ ଆପଣ ଆଗରୁ କହୁଥିଲୁ ଯେ ପବିତ୍ରତାର ପ୍ରତୀକ ଏମାନେ, ତେଣୁ ପବିତ୍ରତାକୁ ପୂଜା କରିବା ପାଇଁ ଦୁର୍ଗା ପୂଜା ସମୟରେ ଏଇ କୁମାରୀ ପୂଜା କରାଯାଉଛି କଟକର ବିଭିନ୍ନ ପୂଜା ମଣ୍ଡପରେ। ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଇଏ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର କୁମାରୀ ପୂଜାର ଦୃଶ୍ୟ। ଏବଂ ଆଉ ଗୋଟିଏ କଥା ତାଙ୍କର ପୂଜକ ଯାହା କହୁଥିଲେ ଯେ ଏବେ କନ୍ୟା ଭ୍ରୂଣ ହତ୍ୟା ହେଉଛି, କନ୍ୟାମାନଙ୍କ ପ୍ରତି ଅସଦାଚରଣ ହେଉଛି ଏବଂ ସେ ଯେଉଁ ମନୋଭାବନା ରହିଛି ସେ ମନୋଭାବକୁ କିଭଳି ଦୂର କରାଯାଇପାରିବ ସେ ନେଇକି ମଧ୍ୟ ଏ କୁମାରୀ ପୂଜାର ଗୋଟେ ପରମ୍ପରା ଆରମ୍ଭ କରାଯାଇଛି।